ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଗେଣ୍ଡା ବିକ୍ରି ହେଉଛି, ଗୋଟେ ଚିକିଣା ଗୋଟେ ଗିମା। ଏଟା କି ସେଟା?
କାଇ।
ହେଁ?
କାଇ।
କାଇ କାଇ।
କାଇ।
ଯୋଉ ଜିନିଷ ସବୁ ଦେଖୁଛନ୍ତି, ଯୋଉ ଭାଗ ବି ନେବେ 10 ଟଙ୍କାରେ ହିଁ ପାଇବେ।
ହଁ। ସେଟା କିସ କୁଟୁଛୁ? କିସ କୁଟୁଛୁ ସେଟା?
ଆଜ୍ଞା, ଧଣିଆ ପତ୍ର ଆଉ ଲୁଣ।
ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ, ଆଉ ଗୋଟେ ନୂଆ ଦମଦାର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆସିକି ପହଞ୍ଚିଛି ବାରିପଦାର, ମାନେ ମୟୁରଭଞ୍ଜ ଜିଲ୍ଲାର ବାରିପଦାର ମୋରଡ଼ା ହାଟ। ତ ସାଙ୍ଗମାନେ, ଆଜି ଏଇ ଭିଡ଼ିଓରେ ମୁଁ ଏକ୍ସପ୍ଲୋର କରିବି ମୋରଡ଼ା ହାଟ। ତ ଏଠି କ'ଣ ଜିନିଷ ମିଳେ, କେତେ ରେଟ୍ର ମିଳେ, କି କି ଜିନିଷ ମିଳେ, ସବୁ ଜିନିଷ ଆଜି ମୁଁ ଏଇ ବ୍ଲଗରେ ଆପଣମାନଙ୍କୁ ବୁଲି ଦେଖେଇବି। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ସାଙ୍ଗରେ ବ୍ଲଗଟିକୁ ଦେଖନ୍ତୁ।
ଗୋଟେ କଥା ରହିଗଲା ଭାଇମାନେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କମେଣ୍ଟରେ ଆପଣଙ୍କ ଏରିଆରେ ଯେଉଁ ଥିବ ଏଇଭଳିଆ ବଢ଼ିଆ ବଢ଼ିଆ ହାଟ, ତ ଆପଣ କମେଣ୍ଟ କରନ୍ତୁ, ଆମେ ଯିବୁ ଏକ୍ସପ୍ଲୋର କରିବୁ।
ତ ମୁଁ ଜାଣିଛି ଆପଣମାନେ 100% ଭିଡ଼ିଓ ଦେଖିକି ସବସ୍କ୍ରାଇବ୍ କରିବେ, ଏତିକି ମୋର ଆପଣମାନଙ୍କ ଉପରେ ଭରସା ଅଛି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ।
ଏଥିରେ ଯୋଉ ଜିନିଷ ସବୁ ଦେଖୁଛନ୍ତି, ଯୋଉ ଭାଗ ବି ନେବେ 10 ଟଙ୍କାରେ ହିଁ ପାଇବେ।
ହଁ।
ବିଲାତିଠୁ ଆରମ୍ଭ କରି ଆପଣ ଅଦାରୁ ସକରକନ୍ଦା ରସାଳୁ ପର୍ଯ୍ୟନ୍ତ ସବୁ 10 ଟଙ୍କାରେ ହିଁ ପାଇବେ।
ଆଚ୍ଛା।
ଇଏ ପିଆଜ ଯୋଉ ଦେଖୁଛନ୍ତି, ଏଟା ଦେଶୀ ପିଆଜ।
ଗୁଳି ପିଆଜ ଯେଉଁ କହନ୍ତି, ପଖାଳ ସାଙ୍ଗରେ ଖାଇଲେ ପୁରା ମଜା ଆସିବ।
ଦେଶୀ ପିଆଜ।
ଆ ସାଙ୍ଗରେ ଧାନୁଆ ଲଙ୍କାକୁ ଦଳି ଦେଇକି ଟିକେ ଟିକେ ଲୁଣ ପକେଇ ଦେଇକି ତାପରେ ଯେଉଁ ପଖାଳ, ପୁରା ବାସି ପଖାଳଟା ଉଡ଼ିବ, ପୁରା ଅଲଗା ପ୍ରକାର।
ଇଏ ଲକି ବି 10 ଆଁ?
ଯାହା ଯାହା ନବ 10।
ଯାହା ନବ 10।
ଛୁଆ, ତ ଘର କୋଉଠି?
ଆମ ଘର ଚିତ୍ରଟା।
ଚିତ୍ରଟା କେତେ ବାଟ ଏଇଠୁ?
ଏଇଠୁ 5 କିଲୋମିଟର।
5 କିଲୋମିଟର। ଓହୋ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଗେଣ୍ଡା ବିକ୍ରି ହେଉଛି। ଏପଟର ଗେଣ୍ଡା ଆଉ ସାଉଣ୍ଡା ସବୁ ବିକ୍ରି ହେଉଛି, କିଲୋ 20 ଟଙ୍କା। ଏ ଦେହ ପାଇଁ ବହୁତ ବଢ଼ିଆ ଜିନିଷ। ମଉସା ତାଙ୍କର ଏ ଗେଣ୍ଡାର ମାଲିକ ହେଉଛନ୍ତି ମଉସା। କେତେ ଟଙ୍କା ମଉସା କିଲୋ? 20 ଟଙ୍କା କିଲୋ। ଆପଣମାନେ ଦେଖିପାରୁଥିବେ ସେପଟର ଟୋଟାଲ ମାଛ ମାର୍କେଟ ସେପଟେ। ଦେଖେଇଦେବା ଟିକେ ମାଛ ମାର୍କେଟ। ଏ ମାଛ କେତେ କ'ଣ ରେଟ୍ ଅଛି ମଉସା? ସବୁ 100 ଟଙ୍କା? ସେଇଟା 60 ଟଙ୍କା ଆଉ ବାକି ସବୁ 100।
ମାଛ।
ମାଛ କେତେ କରି? 120। ଗୁଜି ଗଡ଼ମା? ବାହାଲୁଟା କେତେ? 2 କିଲୋ 2.5 କିଲୋ ହେଇଯିବ ବୋଧେ। କେତେ ରେଟ୍ ଅଛି? 150। ଏ କଙ୍କଡ଼ା କେତେ? କଙ୍କଡ଼ା 100 ଟଙ୍କା। ତୋର ଦେଶୀ ନା ବେ? ଏ କରାଣ୍ଡି କେତେ?
କରାଣ୍ଡି 200 ଟଙ୍କା, 250କୁ 50।
କରାଣ୍ଡି ଗୋଟା ସାଇଜ ହେଇଛି, ମାନେ ପୁରା ଇଲିଶ ଭଳିଆ।
ଗୋଟା ଗୋଟା ଖାଇବେ ଆଉ।
ଏଇଟା ଫୁଙ୍ଗାସ ନା ବାଳିଆ?
ନାଇଁ, ପିତଳ।
ହଁ, ଚିତଳ। ତା ମୁଣ୍ଡ କାଢ, ତା ମୁଣ୍ଡଟା ଥିଲେ ଭଲ ହେଇଥାନ୍ତା। କେତେ ରେଟ୍ ଇଏ ଚିତଳ?
400 ଟଙ୍କା।
400 ଟଙ୍କା।
ଭାଇ, କେତେ ନା ଭାଇ? ଭାଇ।
ଭାଇ, ରେଟ୍ କେତେ?
220।
ତାଙ୍କର 220, ତମର କାହିଁ 240?
ଆପଣ ସେଟା ବି ଚାହୁଁ।
ମାନେ ତାଙ୍କର ଖରାପ ଥିବ।
ଆଉ ମାନେ କମ୍ କରିବେ କେନେ?
ମାନେ ଖରାପ ମାନେ କ'ଣ ଖରାପ ଟିକେ କହୁନ, କ'ଣ ଖରାପ?
ବାଇଗଣ ବି ଅଛି।
ଆଚ୍ଛା।
20 ଟଙ୍କା ବି, 40 ଟଙ୍କା ଅଛି।
ହଉ।
ଜିନିଷ ଦେଖିକି ରେଟ୍ ଆଉ।
ତମର ଇଏ କ'ଣ ସବୁ?
ଆୟୁର୍ବେଦିକ ସବୁ, ଆୟୁର୍ବେଦିକ।
ସବୁ ଆୟୁର୍ବେଦିକ ତ?
ଆୟୁର୍ବେଦିକ ମାଲିସ ତେଲ, ମଲମ ସବୁ।
ସବୁ ପ୍ରକାର ଅଛି ରୋଗ ପାଇଁ।
କୁକୁଡ଼ା ଔଷଧ, କୁକୁଡ଼ା ଥଣ୍ଡା ହେଇଛି, ଗଡ଼ଗଡ଼ ହଉଥିବ, ଘୁମଉଥିବ, ଚୁନିଆ ହଉଥିବ।
ସେ ସବୁ ଅଛି ନା? ଏ କିଏ ମାଲିକ କିଏ ଆର? କେତେ ରେଟ୍ ଅଛି? କେଜି 500? ଏଇଟା ତ
ବାଲେଶ୍ୱର ରେଟ୍ ହେଇଗଲା।
ଆମର ତ କମ୍ ଆହୁରି 400। ନା, ଆମର 400 ଟଙ୍କା। ଏଇଟା 500 ଟଙ୍କା କିଲୋ କହୁଛନ୍ତି।
ବତକ?
ପିସ୍ 400।
କେତେ ହବ ମାଂସ ବାରିବ?
ଅଧ କିଲେ। ଏ କ'ଣ ଏଇଟା ଲଢ଼େଇ କୁକୁଡ଼ା?
ହଁ, ନଡ଼େଇ କୁକୁଡ଼ା।
ଏଟା କେତେ ରେଟ୍ ଅଛି? 2500।
ସେଟା କିସ କୁଟୁଛୁ? କିସ କୁଟୁଛୁ ସେଟା?
ଆଜ୍ଞା, ଧଣିଆ ପତ୍ର ଆଉ ଲୁଣ।
ଲୁଣ ଧନିଆ ପତ୍ର ଚାଟିଣି ପାଇଁ ନା ସେଥିରେ ମିଶା ହବ? ମିଶା ହବ।
ହେଲେ ଟିକେ ଖଟା ଖଟା ଲାଗିବ।
ନାଇଁ, ଖଟା ଫଟା ନାଇଁ ଯେ ଭଲ ଲାଗିବ।
ଭଲ ଲାଗେ।
ଯୋଉ ମଝିରେ ମଝିରେ କ'ଣ କରିବ?
ମାଉସୀ, ହାଟଟା କେ ବାର ବସେ? ଏଇଠି।
ଆଜି ତ ବୁଧବାର।
ମାଉସୀର ପର୍ସଟା ବଢ଼ିଆ ହେଇଛି। ଏ ପ୍ଲେଟ୍ କେତେ? 10 ଟଙ୍କା।
10 ଟଙ୍କାର କେତେଟା ପାନ?
10 ଟଙ୍କାର କେତେଟା? ଛଅଟା।
ଥର ତ ଏ କେତେ କରି ପୁଡ଼ିଆ?
ପୁରା ଆୟୁର୍ବେଦିକ ଜିନିଷ ଆଉ।
ମେଥଡ଼ଟା ଜାଣିଲ ତ?
ହଁ।
ଦେଶୀ ଷ୍ଟାଇଲର।
କହୁଛୁ ଖାଇତେ ଆଜ୍ଞା ଜ୍ୱର ଫର ହବନି, ପେଟ ଥଣ୍ଡା ରହିବ।
ମାନେ ଏଗୁଡ଼ା ଖାଇଲେ ପେଟ
ମାନେ ଏଟା ସେ ହାଣ୍ଡିଆ ବିକୁଛନ୍ତି।
ଆଚ୍ଛା, ପୁରା ଜଡ଼ିବୁଟି ଆଉ ପୁରା ଦେହ ସୁସ୍ଥ ରହିବ, ପୁରା ଫିଟ୍, ପେଟ ଥଣ୍ଡା।
ତମେ ଯୋଉଟା ନେଲେ ବି ସେ 10 ଟଙ୍କାରେ ହିଁ ପାଇବ।
ଆଉ ଏ ପୁଡ଼ିଆ ବି ଯେଉଁ ବନ୍ଧା ହେଇଛି ଜ୍ୱର, ସିଏ ବି 10।
ଗ୍ରୋସରୀ ଆଇଟମ୍।
ଏପଟେ ଦେଖନ୍ତୁ, ପୁରା ଗ୍ରୋସରୀ ଆଇଟମ୍ ସବୁ ଟୋଟାଲ। ଏପଟେ ଦେଖିପାରୁଥିବେ ସବୁ ଝାଡ଼ୁ, ପୁରା ହ୍ୟାଣ୍ଡମେଡ୍ ଝାଡ଼ୁ, କୁଞ୍ଚି ଝାଡ଼ୁ ଅଛି, ପିଞ୍ଛା ଝାଡ଼ୁ ଅଛି। କେତେ କେତେ ରେଟ୍?
30 ଟଙ୍କା, 20 ଟଙ୍କା।
କେଇଟା 20?
ଏଟା 20, ଏଟା 30।
ଆଚ୍ଛା।
ଏଟା ଟିକେ ଲମ୍ବା ଅଛି, ସେଟା ଟିକେ ଛୋଟ ଅଛି। ଆଉ ଇଏ?
ଏ ପିଞ୍ଛା। ଏପଟେ ଆପଣଙ୍କର ଶୁଖୁଆ ହାଟ, ଏ ଭେରାଇଟି ଭେରାଇଟି ଶୁଖୁଆ ସବୁ।
ମାଛଟା ବେଶୀ। ଏଟା କି ମାଛ?
ମହୁରାଳି, ମହୁରାଳି ଶୁଖୁଆ ଦେଖନ୍ତୁ।
ଏ କେତେ ଲେଖା?
ଶହ, ସବୁ ଶହ ତ? ହଁ, 130। ଏଟା 30, ଏଟା 30, ଏ ସବୁ 20। ଆଚ୍ଛା, ଏ ସେ ଗଗୁଆ ବି 20। ଏଇଠି ଦେଖନ୍ତୁ, ଆପଣ ଜାଳି, ଖାଳି, ଡଲା ସବୁ ପ୍ରକାର ଆଇଟମ୍ ପାଇପାରିବେ। ଛୋଟ କୁଲା ପାଖରୁ ଆରମ୍ଭ କରିକି ବଡ଼ ଡୋଇଲା ପର୍ଯ୍ୟନ୍ତ, ଜାଳି ପର୍ଯ୍ୟନ୍ତ ସବୁ ଏଠି ପାଇବେ। କେତେ ମାନେ 250 ଚାଉଳ ପାଶୁଡ଼ି ହେବ।
ଆମ ଘରର ଲେଡ଼ିସ୍ ମାନେ ଏଟାକୁ ପାରିବେନି ନା, ଇଏ ପାରିବେ ନାହିଁ। ଯଦି ଟ୍ରାଡିସନାଲ ଲୋକ ତାଙ୍କୁ ପାରିବେ, କିନ୍ତୁ ଆମ ଘର ଫ୍ୟାମିଲି ପାରିବେନି ତାଙ୍କୁ।
ପାରିବେନି ନା? ଏ କେତେ ରେଟ୍ ଅଛି ମାଉସୀ ସେଇ କୁଲା ଗୁଡ଼ାକ?
ଏ ସାନ 60।
ହଁ, ସାନଟା 60। ଆଉ ଏଇଟା ମିଡ଼ିୟମଟା?
ମିଡ଼ିୟମଟା ଏଗୁଡ଼ା 130।
130। ବଡ଼ଟା?
ସେଗୁଡ଼ା 130।
130। ବଢ଼ିଆ ହେଇଛି। ପାନ କେତେ ରେଟ୍ ଅଛି? 50 60 ମାନେ କଡ଼ା। ମାନେ ଏଇଟା କେମିତି କିଲୋ ହିସାବରେ ବିକ୍ରି ହୁଏ ନା ଗୋଟା? ମାନେ କେତେ ପିତ୍ତଳ କିଲୋ କେତେ ଆଉ କଂସା କିଲୋ?
କିଲୋ ହେଉଛି ତୁମର 1200 ଟଙ୍କା, କଂସା କିଲୋ ହେଉଛି 2000।
କଂସା 2000, ପିତ୍ତଳ 1200। ଯାହା ତମର ଓଜନ ହବ ଆଉ ସେଇ ଅନୁସାରେ ତା ରେଟ୍ ହବ ଆଉ।
କିନ୍ତୁ ସେଇ ଲୋକମାନେ ହିଁ ନେଉଛନ୍ତି।
ହଁ, ଯିଏ ଜାଣିଛନ୍ତି ତାର ଉପକାରିତା।
ଆଉ ଯେଉଁମାନେ ବ୍ୟବହାର କରିନାହାନ୍ତି ସେଗୁଡ଼ା ଏମାନେ ନେଉନାହାନ୍ତି। ଆମର ପରମ୍ପରାରେ ଅଛି ବାହାଘର ଅମୁକରେ ତମୁକରେ।
ବାସ୍ ବାସ୍ ବାହା।
ତେଣୁ ଆମର ଏଇ ପିତ୍ତଳ କଂସା ଉପରେ, ସିଲଭର ଉପରେ ଆମର ନିର୍ଭର କରେ।
ହଁ, ଏଠି ସବୁ ପୂଜା ସାମଗ୍ରୀ ତ। ଭାଇ, ଘର କୋଉଠି?
ରାଘବପୁର ପଞ୍ଚାୟତ, ଅଁଳା।
ଅଁଳା। କେତେ ବାଟ ହବ ଏଠୁ?
ମାଣି ଏଠୁ 35 କିଲୋମିଟର।
35 କିଲୋମିଟର ଆସୁଛ। ସବୁ ହାଟ ବାରରେ ଆସ?
ସବୁ ଅଟୋ, ଡାଣ୍ଟିଆ, 12 ମାଇଲ, ବେତନଟି।
ଯେତିକି ହାଟ ଅଛି ଏ ଲୋକାଲର ସବୁ ହାଟକୁ ଯାଅ। ଯାହା ହଉ।
ଆମର ଗାଡ଼ି ଅଛି, ଗାଡ଼ି
ଆଚ୍ଛା, ଏଇଟା କ'ଣ?
ଓହୋ, ଭାଇ ଆମର ଅଟୋରେ ନେଇକି ଆସୁଛନ୍ତି ଜିନିଷ ସବୁ ହାଟ ବାରି।
ଅଛି। ଅଟୋ ଲାଇନ୍ ଆଜି 25 ବର୍ଷ ହେଲାଣି, ଆଜି ନୁହେଁ, 25 ବର୍ଷ।
ମାନେ ଯେତିକି 25 ବର୍ଷ ହେଲାଣି, 25 ବର୍ଷ ହେଲା ଭାଇ।
ଆଗର ସାଇକେଲ ଯାଇଥିଲା, ତାପରେ ଏମିତି, ତାପରେ ହିରୋ ହୋଣ୍ଡା ଇଏ।
ବାସ୍, ଲାଷ୍ଟ ଅଟୋ ପହଞ୍ଚିଲାଣି ଭାଇ, ସାଇକେଲରୁ ଅଟୋ ପହଞ୍ଚିଲେଣି, ବେପାର କିନ୍ତୁ ଛାଡ଼ି ନାହାନ୍ତି।
ଲାଷ୍ଟ ଅଟୋ। ଏଇଟା କ'ଣ ଝୁଣା?
ପୁରା ଟ୍ରାଡିସନାଲ ଯେତିକି ସବୁ ପୂଜା ସଜ ଦେଖୁଛନ୍ତି ଆପଣଙ୍କର, ଯେତିକି ତେଲ, ଦୀପ ତେଲ ପାଖରୁ ଆରମ୍ଭ କରିକି ଝୁଣା ଆଉ ଆପଣଙ୍କର କଉଡ଼ି କତିରି।
ଧୂପ। ପରିଶ୍ରମ ଟିକେ ଅଧିକା ହେଉଛି ଆଜ୍ଞା, ବହୁତ ପରିଶ୍ରମ ହେଉଛି, ପରିଶ୍ରମ ବହୁତ।
ହଁ
ଏଟା ପ୍ରାଇସ୍ ରହିବ ସାର୍ 450 ଟଙ୍କା।
ହଁ, ଆଚ୍ଛା, ସବୁ କହିଦିଅ ରେଟ୍ କେଇଟା କେତେ।
ଏଟା 450 ଟଙ୍କା ଆସିବ ସାର୍। ପୁରା 6 ହାତୀ ପକ୍କା ଆସିବ।
6 ହାତୀ।
ଆଜ୍ଞା, ଏଟା 850ରୁ 900 ଭିତରେ ଆସିବ।
ଆଚ୍ଛା,
ଏଟା ସାର୍ ଶାଢ଼ୀ।
ଶାଢ଼ୀଟା କେତେ ହାତ ହବ?
ଆଜ୍ଞା।
ଆଚ୍ଛା, 12 ହାତ, 12 ହାତ ଶାଢ଼ୀ।
ଏଟା ସାର୍ 12 ହାତ। ଆଜ୍ଞା ଆଜ୍ଞା, ଏଟା 12 ହାତ ଶାଢ଼ୀ 850 ଟଙ୍କା ପଡ଼ିବ। ଏମିତି ଡିଜାଇନ୍ ରହିବ ଟୋଟାଲି। ଏଟା ଆଞ୍ଚଲାଟା।
ଆଞ୍ଚଲଟା। ତ ଏଇଠି ଆପଣମାନେ ଦେଖିପାରୁଥିବେ ସବୁ ଟ୍ରାଡିସନାଲ ଜିନିଷ, ଆପଣଙ୍କର ଶାଢ଼ୀ ପାଖରୁ ଆରମ୍ଭ କରିକି ତାଙ୍କର ଗାମୁଛା ଯେତିକି ସେମାନେ ସବୁ ପର୍ବପର୍ବାଣିରେ ପିନ୍ଧନ୍ତି ସବୁ ଏଇଠି ବିକ୍ରି ହୁଏ। ହେଉଛି ତାଙ୍କର ଖାସି ମାଂସ ହାଟଟା।
ମିଟ୍ ଦୋକାନ ପାଖରେ ଆମେ ଲେଟ୍ ଆସିଲୁ। ଛୋଟ ମଟନ।
ଟଙ୍କା ବ୍ୟାଗ୍, 100 ଟଙ୍କା ବ୍ୟାଗ୍, 100 ଟଙ୍କା ବ୍ୟାଗ୍।
Wholesale, wholesale, wholesale bag 100, 100, 100 ଟଙ୍କା ବ୍ୟାଗ୍ କପଡ଼ା।
କେତେ ଟଙ୍କା ଭାଇ?
10 ଟଙ୍କା।
ଏଟା କି ସେଟା?
କାଇ।
ହେଁ?
କାଇ।
କାଇ, କାଇ।
କାଇ।
ହୁଁ।
ଏତେ କୋଉଠି କଲେକ୍ସନ କରୁଛ ଭାଇ?
କିଣି ଆଣୁଛେ କହୁଥିଲା ହାଟରୁ।
ବିକ୍ରି ହଉଛି?
ହଁ, ବିକ୍ରି ହଉଛି। ଶୁକ୍ରବାର ମଙ୍ଗଳବାର ମିଳୁଛି।
ଏଟା କ'ଣ ମିଶି ଆ ଦେହରେ?
ଏ କିଛି ନା, ଖାଲି ଇଏ କାଇଗା ତ ଆଉ।
ଖାଲି କାଇ, କିଛି ଆଉ ମିଶିନି?
ନା।
ଏଟା ନେଇକି ତାକୁ ଘରେ ସେମିତି ଖାଇବ ନା କିଛି ତା ଦେହରେ ଆଉ ପ୍ରିପେୟାର ହବ?
ଧନିଆ ପତ୍ର ଦେଇକି, ଲଙ୍କା ଦେଇକି ବାଟିକି ଖାଇବେ।
ଆଚ୍ଛା।
ବଢିଆଟା ଉପକାର ଜିନିଷ, ଶ୍ୱାସ କାଶ ପାଇଁ ତ ବଢିଆ।
ହଁ, ସବୁ ବଢିଆ ଜିନିଷ ପରା, ମାନେ ଦେହ ପାଇଁ ବହୁତ ବଢିଆ।
ବହୁତ ବଢିଆ। ଏଇଟା ସବୁ ଉଦଳା କଲେକ୍ସନ।
କ'ଣ ନେଇତେ ଆଇଛ ହାଟକୁ?
ସଉଦା ପାଇଁ ଆସିଛି, ସଉଦା କିଣିବା, କୁକୁଡ଼ା କିଣିବା।
କୁକୁଡ଼ା କିଣିବ? ଘରେ ରଖିବ ନା ଖାଇବା ପାଇଁ?
ରଖିବା।
ରଖିବ? ଓହୋ।
ଜାଣିଛ ବଥୁଆ ଶାଗ? ଜାଣିଛ?
ହେଁ?
ବଥୁଆ ଶାଗ।
ଶୁଣିଛି, ଦେଖିନି କେବେ।
ଏଇଟା ହେଉଛି ବଥୁଆ ଶାଗ। ମୁଁ ବି ଶୁଣିଥିଲି, ଆଜି ଦେଖିଲି।
ବଥୁଆ ଶାଗ।
ବଥୁଆ ଶାଗ।
କୋଉଥିର?
ଗରମ ଗରମ ଖାଇଲେ ଭଲ ଲାଗେ।
ଗରମ ଗରମ ମାନେ ଏମିତି ଭାଜିକି ନା ତାର ରେସିପିଟା କେମିତି ହବ?
ଏ ଶାଗ ଯେମିତି ହୁଏ, ବାଇଗଣ ଦେଇକି ଏଟାକୁ କରାଯିବ।
ଆଚ୍ଛା।
ହଁ, ଥଣ୍ଡା ହେଲେ ଦେଖାଯାଉ, ଗରମ। ଥଣ୍ଡା ଯେତେ ଗରମ ଗରମ ଖାଇବ ଭଲ ଲାଗେ।
ଏ ପିତାଗମା କ'ଣ ରେଟ୍ ଅଛି?
ଅଛି 220 ଅଛି, 500 ଅଛି।
250, 530। ଗୋଟେ ଦେଶୀ ଅଛି, ଗୋଟେ ହାଇବ୍ରିଡ୍ ଅଛି।
ନା, ସେଟା ହଉଛି ଚିକିଣା, ଏଇଟା ହଉଛି ଗିମା।
ଚିକିଣା ଗିମା ମାନେ ବୁଝିପାରିଲିନି। ଚିକିଣା?
ଚିକଣା ଅଛି ଆରପଟର।
ନା, ନିଅ ନିଅ, ଦୁଇଟା ନିଅ ତାହେଲେ।
ଗୋଟେ ଚିକିଣା, ଗୋଟେ ଗିମା। ମୁଁ ଜାଣିନଥିଲି।
ନିଅ, ଚିକିଣା ଗୋଟେ ଅଛି। ଏଟା ପିତା ଲାଗିବନି।
ସେଟା ପିତା ଲାଗିବ, ସେଟା ପିତା ଲାଗିବନି ସାର୍, ଟେଷ୍ଟ ଭଲ ଲାଗିବ, ମେଥି ପତ୍ର ଭଳିଆ।
ଶାଗ ଏଟା ପିତା ଲାଗିବନି।
ଆଚ୍ଛା। ଦେଶୀ କୁକୁଡ଼ା ନା ବ୍ରଏଲର ନା ଅଷ୍ଟ୍ରେଲିଆ?
ହେଚରି।
ହେଚେରୀ।
ହେଚରି, ବ୍ରଏଲର।
ଆଚ୍ଛା।
ଲେୟାର। ବ୍ରଏଲରଟା 200 ଅଛି।
ହଉ।
ଆଉ ହେଚରିଟା 240।
ଆଚ୍ଛା।
ଆଉ ଲେୟାରଟା ପିସ୍ ହଉଛୁ ଆପଣଙ୍କର 150 ଟଙ୍କା ଆଉ।
ତ ସାଙ୍ଗମାନେ, ଏଇଗୁଡ଼ା ଦେଖନ୍ତୁ, ଟୋଟାଲ ହେଉଛି ଆମର ମାଂସ, କୁକୁଡ଼ା ମାଂସ। ଆଉ ତାର ବହୁତ ପ୍ରକାର କୁକୁଡ଼ା ଅଛି, ହେଚେରୀ ଅଛି, ଅଷ୍ଟ୍ରେଲିଆ କୁକୁଡ଼ା ଅଛି, ଦେଶୀ କୁକୁଡ଼ା ଅଛି। ଆପଣ ଦେଶୀ କୁକୁଡ଼ା ସେମାନେ ବିକ୍ରି କରୁନାହାନ୍ତି। ଦେଶୀ କୁକୁଡ଼ା ଆମେ ଯେମିତି କିଣିକି ଆଣିକି ଦେଲୁ, ସେମାନେ ଡ୍ରେସିଂ କରିକି ବାଗେଇକି ଦେବେ। ଆଉ ସେମାନେ ବିକ୍ରି କରୁଛନ୍ତି ହେଚେରୀ ଆଉ ଅଷ୍ଟ୍ରେଲିଆ ବ୍ରଏଲର।
ଏଇଟା।
ହଉ ଦେ, ଆମେ ବାଲେଶ୍ୱର ଆଇଛେ, କେତେ କ'ଣ ରେଟ୍ ନେବୁ ଗୋଟେ ଫାଇନାଲ କର।
ଫାଇନାଲ 500 ଟଙ୍କା।
ଆନ୍ଧ୍ରା କେତେ?
ଫାଇନାଲ କେଜି 500 ଟଙ୍କା। ହଉ ଦେ, ସେ ଧଳାଟା ଓଜନ କର। ତ ଏଇ କୁକୁଡ଼ାଟା ଆମେ କିଣିଲୁ। ଏଇଟା ହେଉଛି 800 ଗ୍ରାମ ହେଲା କୁକୁଡ଼ାଟା। ଏଇଟା ବର୍ତ୍ତମାନ ଏଇଠି ଡ୍ରେସିଂ ହବ, ଏଇଠି ତାକୁ ବାଗାଯିବ, କଟାଯିବ, ଏଇଠି ରୋଷେଇ ହବ, ଏଇଠି ଖାଇକି ଆମେ ଯିବୁ।
କଟିବା ପାଇଁ 30 ଟଙ୍କା କହୁଛନ୍ତି।
ହଁ, ଯାହା ନବ ଆଉ 30 ଟଙ୍କା କ'ଣ? ହଉ।
ବ୍ରଏଲର।
ତ ଏଇଠି ଦବା ଏଇ ଭାଇଙ୍କ ପାଖରେ ଆମର ମାଂସଟା ରୋଷେଇ କରିବା ପାଇଁ। ଭାଇ, କେତେ ପଇସା ନେବ?
50 ଟଙ୍କା।
50 ଟଙ୍କା। ମାନେ କେତେ ନେଉଛ କିଲୋ?
କିଲୋ 100 ଟଙ୍କା।
କିଲୋ 100 ଟଙ୍କା। ତ ଏଇଠି ଭାଇଙ୍କର ବି ତାର ଦୋକାନ ଅଛି, ପକୋଡ଼ା ବିକ୍ରି କରୁଛନ୍ତି ଭାଇ। ଏଇଠି କଙ୍କଡ଼ା ଅଛି। କଙ୍କଡ଼ା କେତେ ନେଉଛ ପ୍ଲେଟ୍?
ପ୍ଲେଟ୍ 40 ଟଙ୍କା।
ପ୍ଲେଟ୍ 40 ଟଙ୍କା।
ଦେବି ନା କ'ଣ?
ହଁ, ଗୋଟେ ପ୍ଲେଟ୍ ଦିଅ।
ଦିଅନ ମା, ଦିଅନ ଦିଅନ।
ଆଉ କୁଆଡ଼େ ନାହିଁ ନା?
ମୁଁ ଯାହା କରେ ନହେଲେ ଆଉ।
ଏଇଠି ଆମର ମାଂସଟା ପୁରା ମ୍ୟାରିନେଟ୍ କରିଦେଲେ ଭାଇ, ପୁରା ମ୍ୟାରିନେଟ୍ କରିକି ଏକାଥରକ ପୁରା ପାଣି ଦେଇକି ବସେଇଦେବେ।
ଆରେ ସେମାନେ ବ୍ୟସ୍ତ ନା। ଯାତ୍ରା ପାଇଁ।
ମେଥି ପତ୍ର,
ହଁ।
ହଳଦୀ ଗୁଣ୍ଡ, ଏଇଟା ଜିରା ନା ଗରମ ମସଲା?
ଜିରା। ଏଟା ମିଟ୍ ମସଲାଟା।
ମିଟ୍ ମସଲା।
ଚିକେନ କାଶ୍ମୀର ମିଟ୍।
କାଶ୍ମୀର ମିର୍ଚ।
ଜିରା।
ଜିରା।
ହୁଁ।
ଜିରା ପରା ଫାଷ୍ଟ ପକେଇଲ?
ନା, ଧନିଆ ନା।
ଓହୋ, ଧଣିଆ ଫାଷ୍ଟ, ଧଣିଆଟା ଜିରା। ଓହୋ। ତା ଦେହରେ ପାଣି ଦେଇଦେବେ ଯେତିକି ପୁରା ଟିକେ ହାଲକା ହାଲକା ରଖିବ ପାଣି। ଆଉ ଟିକେ ଦେଲନି ପାଣି।
ହଁ, ବିଲାତି ବିଲାତି।
ବିଲାତି, ହଁ, ବିଲାତି ଦିଅ। କେତେଟା ପ୍ରେସର ଦିଆଯିବ? କେତେଟା ସିଟି ମାରିବ?
ପ୍ରେସର ତ ଏଟା ଆମର ଇଏ ଅଛି, କିନ୍ତୁ ପ୍ରେସର ଆମର 5-10।
ମାନେ ତମେ ଜାଣିଦେବ ତ?
ହୁଁ।
ହଉ, ମାନେ କିନ୍ତୁ ସିଟି ମାରିବନି ନା?
ହୁଁ, ସିଟି ମାରିବ।
ମାରିବ।
କେତେ? ଚାରିଟା, ପାଞ୍ଚଟା?
ସେଠି 5ଟା।
ପାଞ୍ଚଟା।
ଦେଶୀ କୁକୁଡ଼ା ନା?
ହଁ, ଦେଶୀ କୁକୁଡ଼ାଟା ଟିକେ ଦେଖିକି। ବାସ୍, ବସିଗଲା ଆମର ପୁରା ଚିକେନ କଷାଟା ଆମର ବର୍ତ୍ତମାନ ରେଡ଼ି ହେଇଗଲା। ସେଇ ଗୋଟେ ଦୁନାର, ସେଇ ଛୋଟିଆ ଦୁନାଟା।
ଭାଇ, ଏଇଠି ଖାଲି ହାଟ କରିଦବ ନାହିଁ ତ।
ବର୍ତ୍ତମାନ ଆମର ଚିକେନଟା ହେଇଗଲା। ତାକୁ ଧରନ୍ତୁ ସାର୍।
ତେଲ ବି ଦେଇଦେଇଛି।
ଆସିଗଲା ଚିକେନ କଷାଟା, ତା ସାଙ୍ଗର ପିଆଜ ଆଉ କଞ୍ଚା ଲଙ୍କା ପୁରା। ଦେଖିବା କେମିତି କ'ଣ ଟେଷ୍ଟଟା ହେଇଛି।
କେମିତି ଲାଗୁଛି ସାଙ୍ଗ?
ଭିତରକୁ ଯାଉ, ତଣ୍ଟି ଏଇ ଯେ ଛୋଟ ଜିଭ ପାରିଲେ ସିନା ଟେଷ୍ଟଟା ଜଣା ପଡ଼ିବ। ପୁରା ଜବରଦସ୍ତ। ମାନେ ଖାଲଟାର କଥାରେ ଅଛି ନା, ଖାଇବୁ ଯଦି ଦେଶୀ କୁକୁଡ଼ା ଖାଇବୁ।
ପୁଣି ସେଟା ମୟୁରଭଞ୍ଜରେ ଖାଇବୁ।
ପୁଣି ମୟୁରଭଞ୍ଜରେ ଖାଇବୁ। ପାହାଡ଼ିଆ ଗଛପତ୍ର ଖାଇକି ଯେ କୁକୁଡ଼ାଟା ବଢ଼ିଥିବ, ତା ଯେ ଟେଷ୍ଟଟା ପୁରା ଅଲଗା ପ୍ରକାର ଟେଷ୍ଟ।
ମୟୁରଭଞ୍ଜର ଦେଶୀ କୁକୁଡ଼ା ତାର କ୍ୱାଲିଟି ଅଲଗା।
କ୍ୱାଲିଟି ଅଲଗା। ଆଉ ଚର୍ବି ନାହିଁ, ପୁରା ର ମାଲଟା। ବହୁତ ବଢ଼ିଆ ଟେଷ୍ଟ ହେଇଛି, ଜବରଦସ୍ତ ଟେଷ୍ଟ। ରୋଷେଇ ବି ବଢ଼ିଆ କରିଛି। ହଁ, ଏତେ କମ୍ ସମୟ ଭିତରେ ଘର ପାଖରେ ଆମେ ରୋଷେଇ କରୁଛେ ଦେଢ଼ ଘଣ୍ଟା, 2 ଘଣ୍ଟା, 20 ମିନିଟ୍ର ରୋଷେଇ ଶେଷ। ଟେଷ୍ଟ ଅଲଗା ପ୍ରକାର। ପୁରା ଦେଶୀ ଚିକେନଟା ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଲା। କ୍ଷମା କରିବେ, ଆମେ ଏତେ ସୁନ୍ଦର ଟେଷ୍ଟ କାହା ସାଙ୍ଗରେ ସେୟାର କରିବା ପାଇଁ ଚାହୁଁନୁ। ବହୁତ ବଢ଼ିଆ ଲାଗିଲା। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସହଯୋଗ ଆମ ନିତାନ୍ତ କାମ୍ୟ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଆପଣଙ୍କ ନିୟରେଷ୍ଟ ଜାଗାରେ ଯଦି ଏମିତି କିଛି ହାଟ ଅଛି, ଯେଉଁଠି ବହୁତ ଲୋକ ଆସନ୍ତି, ବହୁତ ହାଟ ହୁଏ, ଭଲ ହାଟ ହୁଏ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆମେ ସେ ହାଟକୁ ଯିବୁ ଆଉ ସେ ହାଟରେ ଏକ୍ସପ୍ଲୋର କରିବୁ। ଆପଣଙ୍କ ଭିଡ଼ିଓ ସହିତ, ଆପଣଙ୍କ ସହିତ ଆମେ ଟୋଟାଲ ହାଟଟିକୁ ଏକ୍ସପ୍ଲୋର କରିବୁ। ତ ଆପଣ ଆମ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଭିଡ଼ିଓଟାକୁ ଯିବାବେଳେ ସବସ୍କ୍ରାଇବ୍ ନିହାତି କରିକି ଯିବେ।
ବେଲ୍ ଆଇକନ୍କୁ ନିହାତି ଚିପିବେ।
ସେଟା ନ ଚିପିଲେ କ'ଣ ହେବ ଅସୁବିଧା ଯେ ଆମେ ଯେ ଆଗ ଭିଡ଼ିଓ ଯେଉଁ ଆପଣଙ୍କ ହାଟରେ କରିବୁ, ଆପଣଙ୍କ ଏରିଆରେ କରିବୁ, ସେଇଟା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ନାହିଁ। ତେଣୁ ଆପଣ ବେଲ୍ ଆଇକନ୍ଟାକୁ ବି ନିଶ୍ଚିତ ଦବାଇବେ। ରହୁଛି,